ବୈପାରିଗୁଡ଼ା ଥାନା ପକ୍ଷରୁ ଗଞ୍ଜେଇ ଜବତ, ଜଣେ ଗିରଫ ଏବଂ ଗାଡ଼ି ଜବତ। ବୈପାରିଗୁଡ଼ା ଥାନା ପକ୍ଷରୁ ଗାଡ଼ି ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ ହୋଇ ମାଝିଗୁଡ଼ା ଛକଠାରେ ଯାନବାହନ ଯାଞ୍ଚ ସମୟରେ ଏହି ସୁଇଫ୍ଟ ଡିଜାୟାର କାର୍ ଗାଡ଼ିକୁ ଗଞ୍ଜେଇ ସହ ଜଣେ ଯୁବକକୁ ଗିରଫ କରିବା ସହ ବଡ଼ ସଫଳତା ହାସଲ କରିଛି ବୈପାରିଗୁଡ଼ା ପୋଲିସ। 180 କେଜି ଗଞ୍ଜେଇ ଜବତ କରିଛି। ଗିରଫ ଯୁବକ ଜଣକ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଫୁଲପଦର ଗ୍ରାମର ଗଙ୍ଗାଧର ଖରାଙ୍କ ପୁଅ ଇଲାଇ ଖରା ବୋଲି ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କଠାରୁ ସୂଚନା ମିଳିଛି। ଗଞ୍ଜେଇ ମାଲକାନଗିରି ଜିଲ୍ଲାରୁ କୋଟପାଡ଼ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ନେଇ ବୈପାରିଗୁଡ଼ା ପୋଲିସଠାରୁ ସୂଚନା ପ୍ରାପ୍ତ ହୋଇଛି। ଏନେଇ କେସ୍ ନମ୍ବର 154ରେ US 2020 BIIC NDPS ଆକ୍ଟରେ ଏକ ମାମଲା ରୁଜୁ କରି ଆଜି ଯୁବକକୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।